ଜୟ ମା ସମଲେଇ, welcome back to my new vlogs। ତ ଚାଲୁନ୍, ଆଜି ଆମେ ଗୋଟେ ନ୍ୟୁ ବ୍ଲଗ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଲା ବିଶ୍ୱକର୍ମା ପୂଜା, ଆଉ ଆମେ ପଲେଇ ଆସିଛୁ ଏଟା ହୀରାକୁଦକେ ଆଜି। ଆଉ ବାହାରିକିରି ଚલો ଆମେ ଦେଖମା ପୁରା ହୀରାକୁଦ ଯେନ୍ ପ୍ଲାଣ୍ଟ ଭିତରରେ ଅଛି ଏଟା ବିଶ୍ୱକର୍ମା ପୂଜା। ତ ଚଲୁନ୍ ଆମେ, ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ଜାଣିପାରିବେ ଆଉ ଏନ୍ଜୟ ବି। ତ ଘରନୁ ଗଲା ବେଲେ ଆମେ ଡାଇକ୍ ଆଡ଼ୁ ଗଲୁ, ଆଉ ଡାଇକ୍ ଆଡ଼ୁ ପହଞ୍ଚିଲା ପରେ ଆମକେ ପହଲା ପଡ଼ଲା ଇ ପ୍ଲାଣ୍ଟଟା, ହିଣ୍ଡାଲକୋ ପ୍ଲାଣ୍ଟଟା। ପଡ଼ଲା ବେଲେ ଆମେ ବାଇକ୍ ରଖିଦେଲୁ ସାଇଡ୍ କରିକିରି, ଆଉ ଆମେ ପଲେଇ ଗଲୁ, ଏଣ୍ଟ୍ରି କରିଦେଲୁ ଭିତରକେ। ତ ଭିତରକେ ଏଣ୍ଟ୍ରି କଲା ପରେ ଚଲୁନ୍ ଆମେ ଦେଖମା ଭିତରର ଇଣ୍ଟେରିୟର କେନ୍ତା କାଣା ଅଛି।
ତ ଏଇଟା ହେଇଗଲା ପ୍ଲାଣ୍ଟ ଭିତରଟା, ଦେଖି ପାରୁଥିବେ। ଆଉ ଏମିତି କିଛି ଅଛି ଏଇଟା ପ୍ଲାଣ୍ଟ, ପୁରା ହିଣ୍ଡାଲକୋ ପ୍ଲାଣ୍ଟଟା। ଏଇଟା ହେଲା ଏମ୍ପ୍ଲୟ ମାନେ ବି ଅଛନ୍। ଏଇଟା ଦେଖୁନ୍। ଇନ ଟ୍ରେନ୍ ଗୋଟେ ବି ଅଛି ଏଇଟା।
ତ ଏଇଟା ହୀରାକୁଦ ପ୍ଲାଣ୍ଟର ଇଞ୍ଜିନିୟର ମାନେ ବନେଇଛନ୍। ଏଇଟା ଦେଖିପାରୁଥିବେ ଯେନ୍ ଆମର ବିଶ୍ୱକର୍ମା ବାବାଙ୍କର ତାଙ୍କର ମୂର୍ତ୍ତି ଅଛି ଭିତରକେ। ଆଉ ଏଇଟା ପୁରା ଘୋଷ୍ଟର ବନେଇଥିଲେ ମାନେ, ଯେନ୍ଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଭିତରେ ଗଲାବେଳେ ତ ବହୁତ ସାରା ଭିଡ଼ ଭାଡ଼ ବି ଥିଲେ। ତ ଚାଲୁନ୍, ଆପଣମାନେ ବି ଏନ୍ଜୟ କରୁନ୍ ଭିତର ଇଣ୍ଟେରିୟର କେନ୍ତା ଡେକୋରେସନ୍ ହେଇଛି ଯେ। ପୁରା ସାଉଣ୍ଡ ସିଷ୍ଟମ୍ ବି ଖତରନାକ ଦେଇଥିଲେ, ମାନେ ପୁରା ଘୋଷ୍ଟର ପୁରା। ତ ଆମେ ଭିତରକେ ଦେଖିଲୁ ଆଉ ଏଣ୍ଟ୍ରି କଲୁ ଆଉ ଭଗବାନଙ୍କ ଦର୍ଶନ ବି କଲୁ ଆଉ ଫେର୍ ଆଗକେ ଆଗକେ ବଢ଼ିଲୁ। ତ ଏଇଟା ହେଲେ ବାବା ବିଶ୍ୱକର୍ମା ବାବା। ଆଉ ଆମେ ଏଇଟା ଫେର୍ ଦେଖିଦେଲୁ ତାଙ୍କୁ, ଆଉ ଦେଖିକିରି ଫେର୍ ଏଇଟା ସାଇଡ୍ ଆଡ଼େ ଆଉଟ୍ ଥିଲା, ଯେନ୍ଟା କି ବହୁତ ଭିଡ଼ ଭାଡ଼ ଥିଲେ, ସବୁ ଧୀରେ ଧୀରେ ଯାଉଥିଲେ। ଆଉ ଆମେ ଦେଖି ଦେଖାକରି ବାହାରକେ ବାହାରି ଗଲୁ। ଆଉ ବାହାରକେ ବାହାରିଲା ପରେ ଆଉ ଗୋଟେ ଜାଗାରେ ଆଉ ଗୋଟେ ଜିନିଷ ବନେଇଥିଲେ। ଏଇଟା ଦେଖିପାରୁଥିବେ, ବହୁତ କ୍ରିଏଟିଭ୍ ଲାଗୁଛେ ଏଇଟା, ବହୁତ ବଢ଼ିଆ ବି ଲାଗୁଥିଲା। ତ ଏଇଟା ଟିକେ ଦେଖିଦେଲୁ ଆଉ ଫେର୍ ଆମେ ଆଗକେ ବଢ଼ିଗଲୁ। ଆଉ ଏଇଟା ଗୋଟେ ଟାଇମ୍ ଥିସି ଯେନ୍ଟା କି ସବୁଆଡ଼େ ଯିବାର୍ ଲାଗି ପରମିସନ୍ ମିଲ୍ସି, ଆଉ ଏଇଟା ବିଶ୍ୱକର୍ମା ପୂଜାରେ ହିଁ ମିଲ୍ସି। ଅଲଗା ଦିନ ତୁମେ ଯିବ, ଟୋଟାଲ୍ ଏଣ୍ଟ୍ରି ନାଇଁ ଦିଅନ୍ ଭିତରକେ, ଓନ୍ଲି ଏମ୍ପ୍ଲୟ ମାନେ ହିଁ ଯାଇପାରସନ୍। ତ ଆମେ ହେଥିର୍ଲାଗି ଏଇଟା ସବୁ ଭିତର ଆଡ଼େ ବି ଯାଇକିରି ଦେଖିଦେଲୁ ପ୍ଲାଣ୍ଟ ମାନେ କେନ୍ତା କାଣା ଅଛି। ଆଉ ଏଇଟା ପ୍ଲାଣ୍ଟ ଭିତରେ ତାଙ୍କର ଗୋଟେ କ୍ୟାଣ୍ଟିନ୍ ଅଛେ, ଯେନ୍ଟା କି ଆମର ଜଣେ ସବସ୍କ୍ରାଇବର ଆମକେ ଭେଟ ପଡ଼ିଯାଇଥିଲେ, ଆଉ ସେମାନେ ଡାକିକିରି ଆଣିଲେ କି ଚଲ ଟିକେ ଥଣ୍ଡା ପିଇମା ବୋଲିକିରି। ଆଉ ମୁଇଁ ଚଲ ତାଙ୍କୁ ବି ଦେଖାମି, ଚଲୁନ୍। ଆଉ ଏଇଟା ହେଲା କ୍ୟାଣ୍ଟିନ୍, ଯେନ୍ଟା କି ପୁରା ପ୍ଲାଣ୍ଟ ଭିତରେ ହିଁ ଅଛି। ଆଉ ଏଇଟା ହେଲେ ଆମର ସବସ୍କ୍ରାଇବର, ଯେନ୍ଟାକି ଥଣ୍ଡା ଆମକୁ ଦେଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଏନ୍ତେ ହିଁ ଆମକେ ସପୋର୍ଟ ପ୍ୟାର କରୁଥୁନ୍ ଯେନ ବି ଦେଖିଲେ। ତ ଆହୁରି ବି ବହୁତ ଜଣ ଆମକେ ଭେଟିଥିଲେ, ବାକି ସମସ୍ତଙ୍କର ମୁଇଁ ଭିଡ଼ିଓ ନାଇଁ ଆନି। ତ ସେମାନେ ଥଣ୍ଡା ଥଣ୍ଡି ପିଆଲେ, ଆଉ ଆମେ ଥଣ୍ଡା ପିଇନୁ, ଥଣ୍ଡା ପିଇକିରି ଆଗକେ ବଢ଼ଲୁ ଆମେ।
ହାଏ କରିଦିଅ।
ହାଏ କର, ହାଏ କର।
ତ ପୁଚକି ଘରେ ଅଲରେଡ଼ି ଆଗରୁ ହୀରାକୁଦ ଯାଇଥିଲେ, ଆଉ ଏଇଟା ହେଲା ତାଙ୍କର ମାମୁଁ ଘର। ତ ଆମେ ବି ପଲେଇ ଗଲୁ ସେନିକି, ଆଉ ତାଙ୍କର ଧରି ପାରୁନୁ ପୁଚକି, ଚାଲ ଟିକେ ବୁଲି ଆସ୍ମା ବୋଲିକିରି। ଆଉ ଆମେ ପଲେଇ ଆସିଲୁ ଏଇଟା ପାର୍କ ଆଡ଼େ ବୁଲି। ବଟ୍ ପାର୍କ ଆଡ଼େ ଆସିଲୁ ବୋଲେ ବହୁତ ସାରା ଭିଡ଼ ଭାଡ଼ ଥିଲେ, ଆଉ ରାସ୍ତାରେ ଗାଡ଼ି ଚଲାଇବା ବି ବହୁତ ସାରା ମୁସ୍କିଲ। ତ ଆମେ ଭିତରେ ଗଲୁ, ଆଉ ଭିତରେ ଗଲୁ। ତ ଚାଲୁନ୍, ଆମେ କାଣା କାଣା ଦେଖିଲୁ ଯେ ମୁଇଁ ଆପଣଙ୍କୁ ଦେଖାଉଛି।
ତ ଏଇଟା ପଲେଇ ଆସିଛୁ ଆମେ ଗାନ୍ଧୀ ମିନାର ଆଡ଼େ, ଆଉ ଏଇଟା ପୁଚକି ହାଏ କରିଦଉଛନ୍, ଚାଲ ଏଇନ ବୁଲମା ବୋଲିକିରି ଆଇଛୁ। ଆଉ ଇନେ ଆଇଲୁ ପରେ ଭିଡ଼ କାଣା ଦେଖବ, ଦେଖ କେନ୍ତା ଭିଡ଼ ଅଛି ଯେ। ଉପରକେ ତ ମେ ବି ସାୟଦ ଚାଲି ଚାଲିକିରି ଯିବ, ଗାଡ଼ି ଯାଇ ନାଇଁ ଦେବା, ଚାଲି ଚାଲି କିଏ ଯିବା ଏତେ ଦୂରକେ? ତ ଆମେ ଇନ ଖାଲି ରାଉଣ୍ଡଟା ମାରିଦେମା, ପଲେଇ ଆମା। ଚଲ, ଇନ ଖାଲି କିନ୍ଦ୍ରିକିରି ରାଉଣ୍ଡଟା ମାରିଦେମା। ତ ମୁଇଁ, ପୁଚକି ଆଉ ସ୍ୱାତି ଆସିଛୁ ଏଇଟା ନା। ସେଇଟା ହେଲା ମିନାର, ଦେଖ ଉପରେ।
ତ ଆମେ ପାର୍କର ଗେଟ୍ ଆଡ଼େ ପଲେଇ ଆସୁ। ଏଇଟା ହେଲା ଦେଖିପାରୁଥିବେ ଜବାହର ଉଦ୍ୟାନ ପାର୍କ, ଯେନ୍ଟା ଏଇଟା ଅଛି ହୀରାକୁଦ ପାର୍କ କହେସନ୍ ଏଟାକେ। ଆଉ ଆମେ ପୁଚକି ଆଉ ଏଇଟା ବସିଥିଲୁ, ଆଉ ସ୍ୱାତି କାଣା ଗୋଟେ ତାଙ୍କର ଲାଗି ଘିନି ଦେଉଥିଲା ଏଇଟା ସାଇଡ୍ ଆଡ଼େ। ତ ଚାଲୁନ୍, ଇଆଡ଼େ ଗଲା ବେଲେ ଫେର୍ ଆମେ ଆଉ ଗୋଟେ ଦୋକାନ ପାଇଲୁ, ଯେନ୍ଟା କୁରକୁରି ଘିନିଦେଲୁ ପୁଚକି ଲାଗି। ଆଉ ଇ ଭିଡ଼ିଓଟା ଏତ୍କି ଥିଲା, ଆମେ ଇନ ହିଁ ସମାପ୍ତ କରିଦେମା। ଆଉ ଆପଣଙ୍କର ଯଦି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ନାଇଁ ଭୁଲବେ। ରହୁଛି ମୁଇଁ, ଟାଟା, ବାଏ ବାଏ, ସି you.